ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଚାରିଟି ନୋଟିସ୍ ରହିଛି। ଏ ଭିଡ଼ିଓରେ ଆମେ ଦେଖିବା ଚାରିଟି ନୋଟିସ୍ କ'ଣ କ'ଣ ରହିଛି। ପ୍ରଥମ ନୋଟିସ୍ଟି ରହିଛି CGL specialist 2022 ପାଇଁ, କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ପୋଷ୍ଟ ପାଇଁ ଏବଂ ଦ୍ୱିତୀୟଟି ହେଉଛି help number to assist applicant for uploading educational qualification certificate ATO degree diploma, ATO ITI ପାଇଁ, ଯେଉଁଟାକି CGL specialist post। ଏବଂ ତୃତୀୟ ନୋଟିସ୍ଟି ରହିଛି extension of last date uploading qualifying educational certificate for the candidate shortlisted for the main written examination, vide notification number 173, Combined Technical Service Recruitment Examination, ATO degree diploma ଏବଂ ATO ITI। ଚାରି ନମ୍ବର ନୋଟିଫିକେସନ୍ଟି ରହୁଛି JE ସିଭିଲରେ ଯେଉଁମାନେ କ୍ୱାଲିଫାଇ କରିଥିଲେ, ସର୍ଟଲିଷ୍ଟରେ ତାଙ୍କର ରୋଲ୍ ନମ୍ବର ଥିଲା, ସେମାନେ ତାଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ, ଯାହାର ଲିଙ୍କ୍ ଏଠି ରହିଛି। ଏଠି ଆପଣ କ୍ଲିକ୍ କରି ଲଗ୍ଇନ୍ କରି ଆପଣ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ତେବେ ଚାରି ନମ୍ବର ନୋଟିଫିକେସନ୍ ମୁଁ ଆପଣଙ୍କୁ ଜଣେଇଦେଲି। ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଜାଣିଥିବେ। ସେଠି କ୍ଲିକ୍ କରି ଆପଣ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିନିଅନ୍ତୁ। ବାକି ତିନୋଟି ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ନୋଟିଫିକେସନ୍ ରହିଛି extension of last date to uploading the qualifying educational certificate by the candidate shortlisted for the main written examination, vide notification number 173 dated 22/6/2023 and notification 176 dated 24/6/2023 for the post of Combined Technical Service Recruitment Examination 2022 for ATO degree diploma and ATO ITI. CTS ଯେଉଁ Assistant Training Officer degree diploma ଏବଂ ITI ପାଇଁ ଏଜୁକେସନାଲ୍ ସାର୍ଟିଫିକେଟ୍ ଯେଉଁ ଅପଲୋଡ଼ କରିବେ, ତା'ର ଲାଷ୍ଟ ଡେଟ୍ ଥିଲା 10/7/2023। ତାକୁ 2 ଦିନ ଏକ୍ସଟେଣ୍ଡ କରାହେଇଛି, ବଢ଼େଇ ଦିଆହେଇଛି, ଯେଉଁଟାକି 12/7/2023 ପର୍ଯ୍ୟନ୍ତ ଆପଣ ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁମାନେ ଜାଣିନଥିଲେ। 10 ତାରିଖ ଥିଲା ଏହାର ଲାଷ୍ଟ ଡେଟ୍, ଆଉ 2ଟି ଦିନ ବଢ଼େଇ ଦିଆଯାଇଛି। ତେଣୁ ଯେଉଁମାନଙ୍କର ଏଥିରେ ଏଜୁକେସନାଲ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାର ବାକି ଅଛି, ସେମାନେ ଅପଲୋଡ଼ କରି ନିଅନ୍ତୁ। ତାପରେ ନେକ୍ସଟ ପରବର୍ତ୍ତୀ ନୋଟିଫିକେସନ୍ଟି ରହିଛି CGL Combined Graduate Level Examination Group B, Group C specialist post, ଯେଉଁଟାକି 2022ର ରିକ୍ରୁଟମେଣ୍ଟ ଥିଲା। ଏଥିପାଇଁ ମଧ୍ୟ ଆପଣ ଯେଉଁ ସାର୍ଟିଫିକେଟ୍ ବା qualifying educational certificate upload କରିବେ, ଏହାର ମଧ୍ୟ ଲାଷ୍ଟ ଡେଟ୍ 2 ଦିନ ଏକ୍ସଟେଣ୍ଡ କରାହେଇଛି, 12/7/2023। 12/7/2023 ପର୍ଯ୍ୟନ୍ତ ଆପଣ ମଧ୍ୟ ଏହାର ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। ତାପରେ ନେକ୍ସଟ ପରବର୍ତ୍ତୀ ନୋଟିଫିକେସନ୍ଟି ରହିଛି the last date for uploading educational certificate for ATO degree diploma 2022 and ATO ITI 2022 and Combined Graduate Level Recruitment Examination for Specialist Post Service 2022 has been extended 12 July 2023 by separate order. A officer of OSSC will be available. Phone number 0674 2394466 from 10:15 am to 6 pm on 10, 11 and 12 July 2023 to assist applicant in the above matter only if any technical or other issues are to be resolved. ତ ATO ପାଇଁ, ATO degree diploma ITI ଏବଂ ତା ସହିତ CGL ପାଇଁ ଯେଉଁମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅପଲୋଡ଼ କରିବାର ଅଛି, ତା ପାଇଁ ଯେଉଁ 2 ଦିନ ଏକ୍ସଟେଣ୍ଡ କରାହେଲା ଡେଟ୍, ସେଥିପାଇଁ ଯଦି ଆପଣଙ୍କର ଅପଲୋଡ଼ କରାଇବାରେ କୌଣସି ଟେକ୍ନିକାଲ୍ ଇସ୍ୟୁ ରହୁଛି OSSC ତରଫରୁ ବା ୱେବସାଇଟ୍ରୁ, ତାହେଲେ ଆପଣ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ରହିଛି, ଏଇ କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କରି ସେ ବିଷୟରେ ଜଣାଇ ପାରିବେ ବା ତାଙ୍କର ମତାମତ ନେଇପାରିବେ ବା କେମିତି ଆପଣ କରିବେ ତାହା ତାଙ୍କୁ ପଚାରି କରିପାରିବେ। ନମ୍ବରଟି ହେଉଛି, ଆଉ ଥରେ ନୋଟ୍ କରି ନିଅନ୍ତୁ, 0674 2394466 ଏବଂ ସମୟ ରହୁଛି ସକାଳ 10ଟା 15ରୁ ସନ୍ଧ୍ୟା 6ଟା ଏବଂ ଏହାର ଯେଉଁ ଡେଟ୍ ରହିବ 10/7, 11/7 ଏବଂ 12/7/2023। 3 ଦିନ ଆପଣଙ୍କ ପାଖରେ ସମୟ ମିଳିବ। 3 ଦିନ ମଧ୍ୟରେ ଆପଣଙ୍କର ଯଦି କୌଣସି ଇସ୍ୟୁ ରହୁଛି, ଆପଣ କଣ୍ଟାକ୍ଟ କରି ପଚାରି ପାରିବେ। ତ ଏଇ ଥିଲା ଚାରିଟି ନୋଟିସ୍ OSSC ତରଫରୁ, ଯାହାକି ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।